ଏମପି ନା ଏମଏଲଏ? ଶେଷରେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଭୁବନେଶ୍ୱର ଲୋକସଭା ଓ ଜଟଣୀ ବିଧାନସଭା ଅଙ୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ମଥଙ୍କୁ ବିଜେଡି ଲୋକସଭା ନା ବିଧାନସଭା ଟିକେଟ ଦେବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ବହୁ ଛକା ପଞ୍ଝା ଭିତରେ ମନ୍ମଥ ଶଙ୍ଖ ଫୁଙ୍କିଛନ୍ତି। ରାଜନୈତିକ ମହଲରେ ମନ୍ମଥକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେତେକଙ୍କ ମତରେ ମନ୍ମଥକୁ ଦଳ ଲୋକସଭା ଟିକେଟ ଦେଇପାରେ। ଅପରାଜିତାଙ୍କ ରାଜନୈତିକ ସମୀକରଣକୁ ଚେକ୍ ଦେବା ପାଇଁ ବିଜେଡି ଏଭଳି ରଣନୀତି କରିଛି। ମନ୍ମଥ ଲୋକସଭାରୁ ପ୍ରାର୍ଥୀ ହେଲେ ଜଟଣୀରେ ବିଜେଡି ଏକପାଖିଆ ଭୋଟ ଟାଣିବାରେ ସମର୍ଥ ହେବ। ବିଭୂତି ବଳବନ୍ତରାୟ ଓ ସୁର ରାଉତରାୟଙ୍କ ଭୋଟ ସବୁ ମନ୍ମଥଙ୍କ ଖାତାକୁ ଯାଇପାରିବ, ଯାହାଫଳରେ ଜଟଣୀରେ ସେ କେବଳ 40,000ରୁ ଅଧିକ ଲିଡ୍ ନେଇପାରିବେ। ଗତ ନିର୍ବାଚନରେ ସୁରଙ୍କ ଭୋଟ ସବୁ ବିଜେପି ଖାତାକୁ ଯିବାରୁ ଅପରାଜିତାଙ୍କ ସ୍ଥିତି ମଜବୁତ ହୋଇପାରିଥିଲା। ଖାଲି ସେତିକି ନୁହେଁ, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବି ସୁରଙ୍କର ବେଶ ଲୋକପ୍ରିୟତା ରହିଛି। ତେଣୁ ସେହି ଭୋଟ ବି ମନ୍ମଥ ପାଇପାରିବେ। ଗାଇମୋଟ କହିଲେ ମନ୍ମଥ ବିଜେଡିରୁ ଏମ୍ପି ପ୍ରାର୍ଥୀ ହେଲେ ଏକ୍ସଟ୍ରା 50,000 ଭୋଟ ପାଇପାରିବେ ବୋଲି ବିଜେଡି ଅଙ୍କ କଷିଛି। ସେହିପରି ଅନ୍ୟ ଏକ ମହଲର ଆକଳନ ଅନୁଯାୟୀ ମନ୍ମଥକୁ ଦଳ ଜଟଣୀରୁ ଏମଏଲଏ ଟିକେଟ ଦେଇପାରେ। ତେବେ ଏଭଳି କ୍ଷେତ୍ରରେ ବିଭୂତି ବଳବନ୍ତରାୟଙ୍କୁ ଦଳ କେଉଁଠି ଆଡଜଷ୍ଟ କରିବ, ତାହା ବି ଟେନସନର କାରଣ ପାଲଟି ଯାଇଛି। ଗତ 5 ବର୍ଷ ଧରି ବିଭୂତି ହାରିବା ପରେ ବିଜେଡିକୁ ମଜବୁତ କରି ଆସୁଛନ୍ତି। ଜଟଣୀରେ ବି ତାଙ୍କ ସପକ୍ଷରେ ହାୱା ବହୁଛି। ଯଦି ରାଜନୈତିକ ଦାଉପେଞ୍ଚ ଭିତରେ ବିଭୂତିଙ୍କୁ ଜଟଣୀ ଟିକେଟ ନ ମିଳେ, ତେବେ ଖୋର୍ଦ୍ଧା କିମ୍ବା ବେଗୁନିଆରେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି କୁହାଯାଉଛି। ଏସବୁ ଅଙ୍କ ଭିତରେ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଓ ବେଗୁନିଆରେ ପ୍ରଦୀପ ସାହୁଙ୍କୁ ଟିକେଟ ଦେବା ପାଇଁ ଦଳ କିନ୍ତୁ ମନସ୍ଥ କରିସାରିଛି। କିନ୍ତୁ ରାଜନୈତିକ ଅଙ୍କ କହୁଛି, ମନ୍ମଥକୁ ଦଳ ଏମ୍ପି ଟିକେଟ ଦେଲେ ସେ ଅପରାଜିତାଙ୍କୁ କଡ଼ା ଟକ୍କର ଦେଇପାରିବେ। ବିଶେଷ କରି ଜଟଣୀ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ସୁରଙ୍କର ଲୋକମାନେ ମନ୍ମଥକୁ ସହଯୋଗ କରିବେ। ଏବେ ସୁର କଂଗ୍ରେସ କଂଗ୍ରେସ ଚିତ୍କାର କରୁଥିଲେ ବି ପୁଅ ପାଇଁ ସେ ମଇଦାନକୁ ବାହାରିବାକୁ ବାଧ୍ୟ ହେବେ। ତାଙ୍କର କଂଗ୍ରେସ ସମର୍ଥକମାନେ ଯେଉଁଭଳି ବିଜେଡିକୁ ଭୋଟ ଦେବେ, ସେ ବାଟ ମଧ୍ୟ କରିପାରିବେ। ସେମିତି ହେଲେ ଭୁବନେଶ୍ୱର ଏକାମ୍ର ଜଟଣୀରେ ବିଜେଡି ଭଲ ଭୋଟ ପାଇପାରିବ। ବେଗୁନିଆରେ ବିଜେଡି ଏବେ ମଜବୁତ ସ୍ଥିତିରେ ଥିବାବେଳେ ପ୍ରଦୀପ ସାହୁଙ୍କର ବିଜୟ ସମ୍ଭାବନା ଅଧିକା ରହିଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ରାଜେନ୍ଦ୍ର ବନାମ ଗଣେଶଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇପାରେ ବୋଲି ଆକଳନ କରାଯାଉଛି।